ଆଜି ଆମେ କର୍ମା ମାଛ୍ ଭଜା। ଏଇଟା ଅଧା କେଜି ରୋହି ମାଛରେ ହଳଦୀ, ନୁନ୍, ମିର୍ଚା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆର୍ ଅଦା ଲେସୁନ୍ ବଟା ଟିକେ ଦେଇକିରି ଭଲ୍ କରି ଗୁଲେଇ ଗୁଲା ଦିଆ ହେଇଛେ। ଇହାଦେ ଏଇଟାକେ ଆମେ ଭାଜମା। କଢ଼େଇ ଗୁଟେରେ ତେଲ ଟିକେ ନେଇକିରି ଇହାଦେ ଏଥିରେ ପିସେ ପିସେ କରି ମାଛ୍କେ ପକାମା ଆର୍ ଭାଜମା। ଦେଖୁନ୍, ମୁଇଁ ବେଶୀ ତେଲ୍ ନାଇଁ ନେଇ କଢ଼େଇଥି, କାଁ ଲାଗି ଫେର୍ ସବୁ ତେଲ୍ ଯାକର, ଆଇଁଷ ତେଲ୍ ଯାକ ରହିଗଲେ ସେଟା ବର୍ବାଦ ହେସି। ହେଥିଲାଗି 4 ପିସ୍ 5 ପିସ୍ କରି ଲେଖା ଭାଜମା ଆମେ। ଇହାଦେ ମାଛ୍ ଯାକରକେ ଉଲ୍ଟେଇ ଦେମା। ଗୁଟେ ଆଡ଼ୁ ଆମର୍ ଲାଲ୍ ହେଇଗଲାନ, ଆର ଆଡ଼ୁ ବି ଏନ୍ତା ଲାଲ୍ ହେବାର୍ ତକ୍ ଫେର୍ ଭାଜିଦେମା। ମାଛ ଭଜାକେ ଆର ଆଡ଼ୁ ଫେର୍ ଉଲ୍ଟେଇ ନେମା। ଆମର୍ ଦୁଇ ଆଡ଼ୁ ପୁରା ଲାଲ୍ ହେଇଗଲାନ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ, ମାଛ୍ ପୁରା ରେଡ଼ି ହେଇଯାଇଛେ। ଇହାଦେ ଆମେ ଏଟାକେ ଗୋଟେ ପ୍ଲେଟ୍ ନ କାଢ଼ିନେମା। ଇହାଦେ କା ବାକି ଯେନ୍ ଆମର୍ ଆର୍ ଅଧା ମାଛ୍ ଅଛେ, ଇ ତେଲ୍ ଥି ବାକି ମାଛ୍ ଯାକର୍ ଫେର୍ ଭାଜିଦେମା। ମାଛ୍ର ତରକାରୀ ବନାବାର୍ ଲାଗି ସେହି କଢ଼େଇ ଥିନ ଏକା 2 ଚାମଚ ତେଲ୍ ନେମା, ସୋରିଷ ତେଲ୍। ଇହାଦେ ଏଥିରେ ଦୁଇଟା ତେଜପତର ପକାମା ଆର୍ ଟିକେ ଯାଏ ଗୋଟା ଜିରା ଫୁଟେଇଦେମା। ଜିରା ଫୁଟିଗଲା ପରେ ଏଥିରେ ତେଲ୍ ଥିନ ଏକା ଟିକେ କସ୍ତୁରୀ ମେଥି ଦେଇଦେମା, ବାସ୍ନା ବଢ଼ିଆ ଆଏସି। ତେଲ୍ ଥି କସ୍ତୁରୀ ମେଥି ଦେଇଦେଲେ ତାରପରେ ଏଥିରେ ଆମେ କଟା ହେଇକି ରଖା ହେଇଥିବା ପିଆଜ ଦେମା। ଛୋଟ ଛୋଟ କରି କଟା ହେଇଛେ। ଛୋଟ ପିଆଜ ଗୁଟେ, ବେଶୀ ନାଇଁ, ଆମର ତ ମାଛ କମ୍ ହେ, ହେଥିର୍ଲାଗି ବେଶୀ ପିଆଜ ନିଆ ନାହିଁ। ଭଲ୍ କରି ଘାଣ୍ଟି ଦେମା, ଲାଲ ହେବା ତକ୍ ପିଆଜକେ ଭାଜି ନେମା। ଇହାଦେ ଆମେ ଇ ପିଆଜ ଟିକେ ହାଲକା ଲାଲ ହେଇଗଲା ପରେ ଅଦା ଲେସୁନ୍ ପେଷ୍ଟ ଦେମା। ଏଥିରେ 2 ଚାମଚ ଦେମା, ବେଶୀ ନାଇଁ ଦଉଁ। ଭଲ୍ କରି ଭାଜି ନେମା ସବୁକେ। ଏଥିରେ ଟିକେ ଯାଏ ହଳଦୀ ଦେମା, ମିର୍ଚା ଗୁଣ୍ଡ ଟିକେ, ସବୁ ଅଧା ଅଧା ଚାମଚ ଆର୍ ମସଲା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଜିରା ଧନିଆକେ ମିଶେଇକି ଏଇଟା ପିସା ହେଇଛେ, ମୁଇଁ ଘରେ ପିସେଇକି ରଖିଛେଁ। ସବୁକେ ଭଲ୍ କରି ପୁରା ତେଲ ଛାଡ଼ବାର୍ ତକ୍ ଭାଜିଦେମା। ଇହାଦେ ଏଥିରେ ନୁନ୍ ଆର୍ ପାତଲଘଣ୍ଟା ଦେମା। ମୁଇଁ ପାତଲଘଣ୍ଟା କାଟିକି ତାର୍ ଉପରେ ଏକା ନୁନ୍ ଟିକେ ପକେଇ ଦେଇଛେଁ। ପୁରା ପାତଲଘଣ୍ଟା ସିଝବାର୍ ତକ୍ ଇହାଦେ ଏଟାକେ ଭାଜିଦେମା। ଭଲ ଭାବେ ପାତଲଘଣ୍ଟା ଯେନ୍ତା ସିଝିଯିବା। ଏଟାକେ ଇହାଦେ କଭର୍ କରିନେମା, ଜଲ୍ଦି ସିଝିଯିବା କଭର୍ କରିଦେଲେ। ଇହାଦେ କଭର୍ କାଢ଼ିକିନା ଦେଖିନେମା। ପାତଲଘଣ୍ଟାଟା ଆମର୍ ସିଝି ଆଇଲାନ ପୁରା। ଫେର୍ ଘାଏ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମା ସବୁକେ। ପୁରା ପାତଲଘଣ୍ଟା ପୁରା ବିଲି ଯିବା ଯେନ୍ତା। ଇହାଦେ ଏଥିରେ ପାଏନ୍ ଟିକେ ଦେଇଦେମା। ଯେତ୍କି ଝୋଲ୍ କର୍ମା ସେଇ ହିସାବରେ ପାଏନ୍ ନେମା। ଆର୍ ଝୋଲ୍କେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା।
ସବୁ ରଖିଦେମି, ଟିକେ ଗୋଟେ ଛାଡ଼ିଦେମି।
ଆମର୍ ଝୋଲ୍ ଫୁଟିଗଲାନ। ଇହାଦେ ଏଥିରେ ମାଛ୍କେ ପକେଇଦେମା, ଯେନ୍ ଭାଜିକି ରଖ୍ଲା ମାଛ୍। ସବୁ ଯାକ ନାଇଁ ପକଉଁ, ଆମର୍ ଛୁଆମାନେ ଅଧା ଭଜାଟା ଗଲା ଖାଏସନ୍, ହେଥିର୍ଲାଗି ମୁଇଁ ବେଶୀ ନାଇଁ ପକାଏ, 4 ପିସ୍ ନ ପକେଇଛେଁ। ଆର୍ ଟିକେ 5 ମିନିଟ୍ ଖାଲି ମାଛ୍ ସାଙ୍ଗେ ଝୋଲ୍ଟା ମିଶିକିରି ଫୁଟିଗଲେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଭଲ୍ କରି ଫୁଟିଗଲାନ ଦେଖୁନ୍, ମାଛ୍ ସାଙ୍ଗେ ଝୋଲ୍ ବି। ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆର୍ ସର୍ଭ କର୍ମା। ରେଡ଼ି ହେଇଗଲା ଆମର ମାଛ ଝୋଲ୍। ଆଜିର ଇ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାଇଁ ଆର୍ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯାହା ଫଳରେ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫେର୍ ଗୋଟେ ନୂଆ ରେସିପି ନେଇକି ଦେଖାହେମା। ଆଜି ଲାଗି ଏତ୍କି।